ବୀରସୁରେନ୍ଦ୍ର ସାଏ ବୈଷୟିକ ବିଶ୍ବବିଦ୍ୟାଳୟ ଶିକ୍ଷକ ସଂଘର ଆନ୍ଦୋଳନ। କୁଳପତିଙ୍କୁ ହଟାଇବା ଦାବିରେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଶିକ୍ଷକ। କୁଳପତିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ କେବେ ବି ବିଶ୍ୱବିଦ୍ୟାଳୟ ହିତରେ କୌଣସି କାର୍ଯ୍ୟ କରିନଥିବା ଅଭିଯୋଗ କରିଛି ସଂଘ। ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
17 ତାରିଖ ଦିନ ଆମର ଲାଷ୍ଟ ଡେଟ୍ ଥିଲା 10 ଦଫା ଦାବିର, କିନ୍ତୁ 16 ତାରିଖ ସନ୍ଧ୍ୟାବେଳେ ସେ ଗୋଟେ ଡେସିସନ୍ ନେଇକି ଜଣକୁ ସସ୍ପେଣ୍ଡ କରିଦେଲେ। ସେଥିପାଇଁ ଆମେ 18 ତାରିଖ ଦିନ ସଡନଲି ଆମେ ଜେନେରାଲ ବଡି ମିଟିଂ ଡାକିଲୁ ଆମ ଆସୋସିଏସନର, ଆଉ ଏସବୁ ଦାବି ଗୁଡ଼ାକୁ ହଟାଯାଇ ବର୍ତ୍ତମାନ ଆମର ସିଙ୍ଗଲ ପଏଣ୍ଟ ଦାବି, ଆମର କୁଳପତି ଏଇଠୁ ଯଥାଶୀଘ୍ର ଏଇଠୁ ଛାଡ଼ି ଦିଅନ୍ତୁ ଆମର କଲେଜ।
ତାଙ୍କର କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ଏଠି ନାହିଁ, କିନ୍ତୁ ସବୁବେଳେ ସେ ଆମର ଫ୍ୟାକଲ୍ଟି ବିରୋଧୀ କାମ ଯାହା କରିବା କଥା କରି ଚାଲିଛନ୍ତି। ଏବେ ଆମର ପ୍ରଥମ ଦାବି ହେଲା, ଆଉ ଆମେ ସେ ଭିସିଙ୍କୁ ଚାହୁଁନାହୁଁ ଆମ ୟୁନିଭର୍ସିଟିରେ।